ସମ୍ମୁଖେ ଠିଆ ହୋଇ କଥା କହୁ ତୁ ଜାଣୁ? ଭଲରେ କହୁଛି, ପାଦ ଧରି ମାଗ କ୍ଷମା ଭିକ୍ଷା, ଚାଲି ଯାଅ ସମ୍ମୁଖ ମୋହର। ଆରେ ନେବି ଏହି ମୃଗ।
ନା, ମୁଁ ଏ ବନ ରାଜା ଗୋବିନ୍ଦ ଚନ୍ଦ୍ର, ଛୁଇଁବାକୁ ଚେଷ୍ଟା କର ନାହିଁ ରାଜା।
I Gobinda Chandra,
ଅବାଧ୍ୟ ହେଲେ ମୁଁ ତୁମକୁ ଆଜି ନ କରିବି କ୍ଷମା।
I Gobinda Chandra,
ଛାର ଭାବୁଛୁ ମନରେ ମତରେ, ଫେରି ନ ଯିବୁ ତୁ ନର୍କ ପଥରେ। ସାରିଦେବି ତୋର ସୁଖ ଖେଳ ଘର, ସାରିଦେବି ତୋର ସୁଖ ଖେଳ ଘର, ବଢିଯିବ ତୋର ଦୁଃଖରେ, ରହ ବୃକ୍ଷରେ, ପଠାଇ ଦେବି ମୃତ୍ୟୁର ପଥରେ। ତୁଚ୍ଛା କଥା କହି ନେବୁ ତୁ ଠକାଇ, ତୁଚ୍ଛା କଥା କହି ନେବୁ ତୁ ଠକାଇ, ବଢିଯିବ ତୋର ଦୁଃଖରେ, ରହ ବୃକ୍ଷରେ, ଆତେ ଖୋଲି ଦେବି ତୋର ନେତ୍ରରେ।
ସ୍ତବ୍ଧ ହୁଅ ଗୋବିନ୍ଦ ଚନ୍ଦ୍ର,
ରାଜା,
ପଠାଇ ଦେବି ଆଜି ତୋର ସେଇ ପିତା ମାତା ପାଶେ। ହଁ ହଁ, ପିତା ମାତା ପାଶେ।
କିଏ ତୁମେ ଦୁର୍ବଳ ରାଜା? କି ନାମ ତୁମର? ଦିଅ, ଖୋଲି ଦିଅ ତୁମ ଦେହରୁ ଏ ଅଙ୍ଗ ଅଳଙ୍କାର, ତୁମ୍ଭ ରାଜଟା ଆଜିଠାରୁ ହେବ ମୋର।
ନା ଗୋବିନ୍ଦ ଚନ୍ଦ୍ର, ମୁଁ ହେଉଛି ବଙ୍ଗଦେଶର ରାଜା ରିପୁଚନ୍ଦ୍ର। ଛଡ଼ାଇ ନେଇ ମୋର ଏଇ ଅଳଙ୍କାର କର ନାହିଁ ଅସମ୍ମାନ। ଆରେ ହଁ, କର ନାହିଁ ଅସମ୍ମାନ।
କଣ କହିଲ? ତୁମେ ରାଜା ରିପୁଚନ୍ଦ୍ର?
ହଁ।
ତୁମେ ମୋର ପରମ ପୂଜ୍ୟ ପିତୃଦେବ।
ଆରେ ପିତୃଦେବ ମାନେ?
କ୍ଷମା କର ପିତା, କ୍ଷମା କରିଦିଅ ମୋର ଅପରାଧ। ହଁ ହଁ, କ୍ଷମା କରିଦିଅ ମୋର ଅପରାଧ।
ନା, ନାହାନ୍ତି ମୋହର ଗୋଟିଏ ସନ୍ତାନ। ବୃଥା କଳଙ୍କ ଦିଅ ନାହିଁ ମୋହର ମଥାରେ। ଆରେ ହଁ, ମୋହର ମଥାରେ।
ପିତା, ନାଇଁ ପିତା, ତୁମେ ପ୍ରକୃତରେ ମୋର ପିତା। ହଁ ହଁ, ତୁମେ ପ୍ରକୃତରେ ମୋର ପିତା। ତୁମକୁ ନ ଜାଣି ତୁମ ବିରୁଦ୍ଧରେ ମୁଁ ଉଠାଇଲି ଅସ୍ତ୍ର। କ୍ଷମା କରିଦିଅ ପିତା, କ୍ଷମା କରିଦିଅ ମୋର ଅପରାଧ।
ଆରେ କିଏ କିଏ ତୋର ସେଇ ମାତା? ହଁ,
କ୍ଷମା କର ପିତା ମୋହର ହେ, ପିତା ମୋହର।
କିଏ ତୋର ସେଇ ମାତା? ସତ କୁହ, କିଏ ସେଇ ତୋର ମାତା?
ବଙ୍ଗଦେଶର ମହାରାଣୀ ମୁକ୍ତାବତୀ।
ନାଇଁ,
ପିତା।
ସେଇ ମୁକ୍ତାବତୀଟା ଗୋଟେ ବେଶିଆ, ତୁହିଟା ଗୋଟେ ଜାରଜ ସନ୍ତାନ। ତୁ ସେଇ ଚଣ୍ଡାଳ ହରିପାର ପୁତ୍ର। ହଁ ହଁ, ଚଣ୍ଡାଳ ହରିପାର ପୁତ୍ର।
ନାଇଁ ପିତା, ନାଇଁ, ତୁମେ ମତେ ଏତେ ବଡ କଥା କହିପାରିବ ନାହିଁ ପିତା। ମୋର ମାକୁ କଳଙ୍କିନୀ କହିପାରିବ ନାହିଁ। କ୍ଷମା କରିଦିଅ ପିତା, କ୍ଷମା କରିଦିଅ ମୋର ଅପରାଧ। ହଁ ହଁ, କ୍ଷମା କରିଦିଅ ମୋର ଅପରାଧ।
ଆରେ ଯାଅ ଯାଅ, ତ ପଚାର ସେଇ ମାତାକୁ। ସେଇଟା ଗୋଟେ ବେଶିଆ, ତୁହିଟା ଗୋଟେ ଜାରଜ ସନ୍ତାନ। ହଁ ହଁ, ତୁହିଟା ଗୋଟେ ଜାରଜ ସନ୍ତାନ।
ନାହିଁ ପିତା, ନାହିଁ, ତୁମେ ମତେ ଏତେ ବଡ କଥା କହିପାରିବ ନାହିଁ ପିତା। ମୋର ମାକୁ କଳଙ୍କିନୀ କହିପାରିବ ନାହିଁ। ଯିବି ମୁହିଁ ମାତାଙ୍କ ନିକଟେ, ଧରି ଆସିବି ସାଥିରେ, ନିଶ୍ଚୟ ଦେବେ ମୋର ପିତୃ ପରିଚୟ। ଆଉ ଯାଇ ପଚାରିବି ମୋ ମାକୁ, ତା ପାଇଁ ସିନ୍ଦୁର ମିଛ ସିନ୍ଦୁର ନା ସିନ୍ଦୁର ତା ପାଇଁ କଳଙ୍କ ଟୀକା।
ଆରେ ଯାଅ, ଜାରଜ ସନ୍ତାନ, ଯାଅ ପଚାର ଯାଇ ତୋର ସେଇ ମାତାକୁ। ସେଇଟା ଗୋଟେ ବେଶିଆ।
ଠିଆ ହୁଅ ରାଜା ରିପୁଚନ୍ଦ୍ର।
ଗୋବର୍ଦ୍ଧନ ମର୍ଦ୍ଦରାଜ,
ହେ ରାଜା ରିପୁଚନ୍ଦ୍ର, ଆମେ ଗୋଟେ ଦାସୀର କଥାରେ ଭୁଲି ଯାଇ ଆମ ଦୁହିଁଙ୍କ ସମ୍ପର୍କ ତଡ଼ି ଦେଇଥିଲୁ ମତେ, ଆଉ ଦେଇଥିଲୁ ବହୁତ ଅପମାନ।
ଆଉ କଣ?
ଆଜି ନେବି ସେଇ ଅପମାନର ଚରମ ପ୍ରତିଶୋଧ।
ସାମାନ୍ୟ ଗୋଟେ କୁକୁରଟ ହେଇ କାହାର ସମ୍ମୁଖେ କଥା କହୁ ତୁ ଜାଣୁ?
I ରାଜା ରିପୁଚନ୍ଦ୍ର, ଘରରେ ଚଣ୍ଡାଳ କପାଳ ଦିଫାଳ ଗୋଳମାଳ କରୁ ରହିରେ।
I ସେନାପତି,
ଆରେ ବଂଶ ଉଡ଼ା ଚୁଟା କହି କରୁ ଥଟ୍ଟା, ଫଟାଇଣ ଦେବି ତହିରେ। ଏଇ ଅପମାନ କଟୁର ବଚନ ଦାସୀ କଥା ମାନି ତଡ଼ି ଦେଲୁ ବନ।
ମହିଳାଟ ଆଜି ହେବ ତୁହି ଯମ ସାଥେ ଭେଟ। ଅଟଳ କରିଛୁ ମତେ ଧିକାରିଛୁ, ଆତେ ତୋର ରକ୍ଷା ନାହିଁ ରେ। ଏଇ ତୋରି ଖୋଲି। ଆବେ ରାଜାଟା ମତେ କରିଥିଲା ବହୁତ ଅଧିକାର।
ହଁ ହଁ
ଖୋଲିଦେ ଏ ରାଜ ଦେହରୁ ରାଜ ଅଳଙ୍କାର ଖୋଲିଦେ।
ହଁ, ଭଲ ହବ, ଭଲ ହବ ଆଜ୍ଞା।
ଆବେ ଖୋଲ।
ତାକୁ ବହୁତ ଦିନ ହେଲା ସମ୍ଭାଳିଲେଣି, ଏଥର ସାଞ୍ଚକୁ ଖୋଲିକି ଦେଇଦିଅ।
ଆରେ ତୋରି ମହାନ୍ତି, ଆରେ ଦେବି ନାହିଁ ଏ ରାଜ ଅଳଙ୍କାର।
କଣ ଦବନି?
ଆରେ ନା, ଜୀବନ ଥିଲା ପର୍ଯ୍ୟନ୍ତ ଦେବି ନାହିଁ ଏ ରାଜ ଅଳଙ୍କାର।
କାଇଁ ତମର ସୁନା ଝାଡ଼ ହଉଛି
ଏଇ ତୋରି, ଆବେ ବିଳମ୍ବରେ ନାହିଁ ପ୍ରୟୋଜନ।
ଆଜ୍ଞା?
ଖୋଲ ରାଜ ଦେହରୁ ରାଜ ଅଳଙ୍କାର ଖୋଲ। ଆବେ ଖୋଲ।
ଅନ୍ତିମ
ଏ ରାଜା ନୃପଚନ୍ଦ୍ର, ଆବେ ସାମାନ୍ୟ ଗୋଟେ ଦାସୀର କଥାରେ ଭୁଲି ଯାଇଥିଲୁ ଆମର ସମ୍ପର୍କ, ଆଉ ମତେ କରିଥିଲୁ ବହୁତ ଅଧିକାର।
ହଁ, ଆଉ ହଁ,
ଆଜି ନେବି ତୋ ଠାରୁ ଗୋଟି ଗୋଟି କରି ଚରମ ପ୍ରତିଶୋଧ। ମରିବୁ ରାଜା ନୃପଚନ୍ଦ୍ର, ଆଜି ତତେ ମରିଦେବି ଦେ।
ମାରୁ ମାରୁ ମାରିଦବ ନା କଣ? ହଁ, ଏତେ ମାଡ଼ କଣ?
ଏ ତୋଡ଼ି, ଆବେ ରାଜାର ପ୍ରତି ତୋର କଣ ଏତେ ଦରଦ ରେ?
ହଁ, ମୋର ତାଙ୍କ ପ୍ରତି ଦରଜ କାହିଁକି ହବ?
ଦରଦ ମୋ ପ୍ରତି ଦରଦ, ସେଥିପାଇଁ ରାଜାର ଆସି ମୋ ହାତରୁ ରକ୍ଷା କରୁଛୁ।
ଏ ତମ ପ୍ରତି ଦରଜ। ଆଉ ଆଉ ଆପଣ ବାଡ଼ଉଛନ୍ତି, ଆଉ ବାଡ଼ିଆ ଖାଇ ଖାଇ ତ ସେ ରାଜ୍ୟ ଛାଡ଼ିକି ପଳେଇବେ, ଆପଣ ରଜା ହେଇପାରିବେନି।
ଏ ତୋଡ଼ି, ତାମାନେ ତୁ କଣ କହିବାକୁ ଚାହୁଁଛୁ?
ହଁ, ତା ମାନେ ସଦାବେଳେ ପାପ ଚିନ୍ତା କାହିଁକି? ଟିକେ ଗୀତା ପଢ଼, ଭାଗବତ ଦେଖ।
ଗୀତା, ଭାଗବତ, ଆରେ ସେଗୁଡ଼ା ପୁଣି କଣ?
ହଁ, ସେଗୁଡ଼ା କଣ? ଏରା ଲୋକ ପାପକୁ ପଢୁଛନ୍ତି। ଆଉ କି ଭାଗବତ ପୁରା ପରିଷ୍କାର ଲେଖୁଛୁ ଗୋଟି ଗୋଟି ଅକ୍ଷରରେ।
ଆରେ କଣ? ଆରେ କଣ?
କହିଲା ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି।
ଏ ତୋଡ଼ି, ଆବେ ମୁଣ୍ଡ ଖଣ୍ଡେ ପାଇଛୁ, ମାନିଲି ତତେ, ତୁ ହିଁ ମୋର ମନ୍ତ୍ରୀ ପାଇଁ ଯୋଗ୍ୟ।
ଆଜ୍ଞା, ହଁ, ଛୋଟ ମୁଣ୍ଡ ତ। ହଁ
ମରିବ ମରିବ ରାଜା ନୃପଚନ୍ଦ୍ର, ଆଜି ଏଟାକୁ ମାରିଦେବି।
ହଁ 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 ହଁ, ମାରିଦବ। କେମିତି ମାରିଦବ? ମାରିଦେବ। ହଁ, କାଇଁ କଣ ଶଙ୍ଖି ଚିପିକି ମାରିବ?
ଏ ତୋଡ଼ି, ଆବେ ତୁ କଣ କହୁଛୁ?
କଣ କହୁଛି କଣ? ଆଉ ମାରି ଶଙ୍ଖି ଚିପିକି ମାରିବ କି? ତାକୁ ଧର।
ସବୁ ଧରି ବୁଲୁଛୁ।
ପେଟକୁ ଛାତିକି ଦେଖିକି ଚାରି ଗୋବା ପକେଇକି ଘିରି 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 କରିଦେବ।
ଏ ତୋଡ଼ି, ତୋଡ଼ି।
ବାପୁଟା କଣ? ଆଜ୍ଞା।
ଆବେ ତୁ ଠିକ କଥା କହିଛୁ।
ହଁ।
ଆଜି ରାଜାଟାକୁ ମାରିଦେବି।
ହଁ। ମାରିଦେ।
ଧର ସେ ରାଜାକୁ।
ମୁଁ ଧରିବି ଆଉ।
ଆବେ ଧର, ଧର ତାକୁ। ଧରି ଆଜି ତତେ।
ସାନ୍ତେ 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 ସାନ୍ତେ, ସାଡ଼େ ଲାଗ ନା, ସାଡ଼େ ଲାଗ ନା।
ଆବେ ପୁଣି କଣ ହେଲା?
ପୁଣି କଣ ହେଲା?
ହଁ।
ଯୋଉ ସାନ୍ତେ, ପ୍ରଜାଙ୍କ ଭିତରୁ ଯଦି କିଏ ଦେଖିଦେଲା ଆମେ ରଜାଙ୍କୁ ବଧ କରିଛେ ବୋଲି, ଆମ ଅବସ୍ଥା କଣ ହବ ଜାଣିପାରୁଛନ୍ତି?
ଏ ତୋଡ଼ି, ତୋଡ଼ି, ଆବେ ତୁ ଠିକ କଥା କହିଛୁ। ଆମେ ଯଥାଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯିବା।
ଆଉ ଭୁଲ କୋଉଠି? ଚାଲ ଚାଲ, ବେଗି ଚାଲ।
ଚାଲ ତୋଡ଼ି, ଆମେ ଶୀଘ୍ର ଚାଲ।